ବୟସ 77 ବର୍ଷ, ନାମ ନନ୍ଦକିଶୋର ବେହେରା, ଘର କଟକ ଜିଲ୍ଲା ମୁଣ୍ଡଳି ପଞ୍ଚାୟତ ସ୍ଥିତ ଥୋରିଆପାଟଣା ସାହି। ନନ୍ଦକିଶୋର ଗଲେ କୁଆଡ଼େ? ସାପ ଗିଳିଛି ନା କେହି ହତ୍ୟା କରିଛି? ସାପ ଗିଳି ଦେଇଥିବା ଅଭିଯୋଗ କେତେ ସତ ତାହା ତ ବନ ବିଭାଗ ଏବଂ ପୋଲିସ ଭଲ ଭାବରେ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ସେମାନଙ୍କ ତରଫରୁ ଏଯାଏଁ କୌଣସି ପ୍ରକାରର ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ କରିଛନ୍ତି ପରିବାର। ଏଥିସହ ଜଙ୍ଗଲରେ ଦେଖାଯାଇଥିବା ଅଜଗରର ସ୍କାନ କଲେ ସତ କଥା ବାହାରକୁ ଆସିପାରନ୍ତା ବୋଲି କହିଛନ୍ତି ପରିବାରବର୍ଗ। କିନ୍ତୁ ସ୍କାନ କରିବାକୁ ମନା କରିଦେଇଛି ବନ ବିଭାଗ।
ଚନ୍ଦକା ଅଭୟାରଣ୍ୟର ଭିତରେ ଯେଉଁ ଗାଁ ଅଛି, ପିଠାଖିଆ ଗାଁକୁ ଆସିଥିଲେ ବେପାର କରିବାକୁ, ଲୁଗା ବ୍ୟବସାୟ କରିବାକୁ ଆସିଥିଲେ। ତ ସେବେଠାରୁ ସେ ନିଖୋଜ ଅଛନ୍ତି। ନନ୍ଦ ମଉସା ସେଦିନ ଆସିଛନ୍ତି ଏଇ ଗାଁକୁ। ଏଇ ଗାଁକୁ ଆସିକି ସେ ବେପାର କରିକି ମଧ୍ୟ ଯାଆନ୍ତି, ପ୍ରତି ସମୟରେ ମଧ୍ୟ ଯାଆନ୍ତି। ଆଉ ସେଦିନ ମଧ୍ୟ ସମାନ ଢଙ୍ଗରେ ସେ ଏଇ ଗାଁକୁ ଆସିଛନ୍ତି। ଆଉ ସିଧାସଳଖ ଆମେ ଆଲୋଚନା କରିବା। ତ ଏଇ ଯେଉଁ ନନ୍ଦ ମଉସା ଯେଉଁ ଆସନ୍ତି, ସିଏ ସେଦିନ ରବିବାର ଦିନ କେତେବେଳକୁ ଆସିଥିଲେ? ଆପଣ ତାଙ୍କୁ କେତେବେଳକୁ ଦେଖିଥିଲେ?
ସେ ଆସିଥିବା ସକାଳ 8ଟା 9ଟା ଭିତରେ ଆସିକି ପହଞ୍ଚିଥିଲେ ଆମ ଗାଁରେ। ସେ 3ଟା 4ଟା ବେଳକୁ ସେ ଫେରିଥିଲେ ତାଙ୍କ ଗାଁକୁ।
ହଁ। 3ଟା 4ଟା ବେଳକୁ ଫେରିବାର ତାଙ୍କୁ ଦେଖିଛନ୍ତି?
ଆଜ୍ଞା।
ଆଚ୍ଛା, ତାଙ୍କୁ ମାନେ କେମିତି ସଦାବେଳେ ସେ ଗାଁକୁ ଆସନ୍ତି ନା?
ହଁ, ସେ ସବୁ ଆମେ ଯେତେବେଳେ ଛୋଟବେଳୁ ତାଙ୍କୁ ଛୋଟବେଳୁ ଦେଖି ଆସୁଛୁ। ହଁ, ଏବେ ଏମିତି ହେବ ବୋଲି ଆମେ କେହି ଜାଣିନଥିଲୁ।
ଏତେ ବୃଦ୍ଧ ଲୋକକୁ ନିଖୋଜ ପଛରେ କ'ଣ ଥିବ ବୋଲି ଗୋଟେ ସନ୍ଦେହ ବି କିଛି ଆସୁନି। ସେମିତି କଥା କିଛି ଥାନ୍ତା, ମାନେ ହଁ ଲୋକଟା ଟିକେ ଷ୍ଟ୍ରଙ୍ଗ ଥିଲେ ହଁ ତା ବିଷୟରେ କିଛି ହୋଇପାରନ୍ତା କି କ'ଣ।
ଜାରିଆ ଗେଟ୍ରୁ ପିଠାଖିଆ ଗାଁକୁ ଯିବାକୁ ହେଲେ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିଥାଏ। ଇଏ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର ଟାୱାରକୁ ଯିବା ଆସିବା କରିବା ପାଇଁକି ଇଏ ହେଉଛି ବାଟ।
ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ନିଖୋଜ ଥିବା ନନ୍ଦ ମଉସାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗତ 28 ତାରିଖରୁ ଘରକୁ ଫେରିନଥିବା ପରିବାର ଲୋକ ଅଭିଯୋଗ କରିଥିବା ବେଳେ ସେପଟେ ଅଭୟାରଣ୍ୟ ଭିତରେ ଅଜଗର ଗିଳି ଦେଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ନନ୍ଦ ମଉସା ଗଲେ କୁଆଡ଼େ, ତାକୁ ନେଇ ବଢ଼ି ଚାଲିଛି ସନ୍ଦେହ ଓ ଆଶଙ୍କା। ଗତ ଅଗଷ୍ଟ ମାସ 28 ତାରିଖରୁ ନିଖୋଜ ହୋଇଥିବା ନନ୍ଦକିଶୋର ବେହେରା କୁଆଡ଼େ ଗଲେ ତାର କୌଣସି ଖୋଜ ଖବର ମିଳିପାରୁନି। ଏଥିପାଇଁ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସେପଟେ ସ୍ୱାମୀଙ୍କ ନିଖୋଜ ହେବା ଖବର ପାଇବା ପରେ ପତ୍ନୀ ନିଜକୁ ଆଉ ସମ୍ଭାଳି ପାରିନାହାନ୍ତି। କୋହଭରା ଆଖିରେ କେବଳ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପତ୍ନୀ।
ଆଉ ଏତେ ଖୋଜି ଖାଜି ପଦାର୍ଥ ନାହିଁ, ଏମିତି ଭାବୁଛୁ ଠାକୁରଙ୍କର ଏମିତି ଫୁଲ ସମସ୍ତେ କହୁଛନ୍ତି ହଁ ସିଏ ଅଛି, ତାକୁ ଯାଇକି କିନାମ କରିକି ରଖିଛନ୍ତି। ଏମିତି ଶୁଣିଲେ ଶୁଣୁଛି ତାଙ୍କ ପାଖରେ ପରେ ଯେତେ ଯେଉଁଠି ଯାଉଛନ୍ତି ଖୋଜିକି ତ ଏମିତି ଆଉଛନ୍ତି। 4-5 ଦିନ ହେଲା ଖୋଜୁଛନ୍ତି, ଆଉ କେଉଁଠି ଜଣା ନାହିଁ ଅଛି।
ନନ୍ଦକିଶୋର ଜଣେ ବ୍ୟବସାୟୀ। ଚନ୍ଦକା ଅଭୟାରଣ୍ୟର ଘଞ୍ଚ ଜଙ୍ଗଲ ଭିତରେ ପ୍ରତିଦିନ ପ୍ରାୟ 5 ଖଣ୍ଡ ଗାଁ ବୁଲି ବୁଲି ବେପାର କରିବାକୁ ଯାଇଥାନ୍ତି ନନ୍ଦକିଶୋର। ଦୀର୍ଘ 40 ବର୍ଷ ଧରି ଅଭୟାରଣ୍ୟ ଭିତରେ ଥିବା ଗାଁର ବ୍ୟବସାୟ କରିଥାନ୍ତି ନନ୍ଦକିଶୋର। କିନ୍ତୁ ବର୍ତ୍ତମାନ ସମୟରେ ଏପରି ବ୍ୟବସାୟ ବନ୍ଦ କରିବା ସହିତ ଜଙ୍ଗଲ ଭିତର ଦେଇ ଯିବା ଆସିବା କରିବାକୁ ତାଙ୍କୁ ବାରଣ କରିଥିଲେ ତାଙ୍କ ପରିବାର। ସେ କିନ୍ତୁ ଏମିତି ବାରଣକୁ କର୍ଣ୍ଣପାତ କରିନଥିଲେ। ରବିବାର ଦିନ ଅପରାହ୍ନ 4ଟା ବେଳେ ଅଭୟାରଣ୍ୟର ଢୋଲକାଠ ଗାଁ ଭିତରୁ ବାହାରି ଯାଇଥିଲେ ନନ୍ଦକିଶୋର। କିନ୍ତୁ ତା ପରଠାରୁ ସେ ଆଉ ଘରକୁ ଫେରିନଥିଲେ।
ଆମେ ଦାୟୀ କରୁଛୁ ବନ ବିଭାଗ, ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛୁ। ଆଉ ପୋଲିସ ଆମକୁ ଖାଲି କୁକୁର ଟାଣି ବୁଲେଇ ଦେଲା, ତା କାମ ସାରିଦେଇକି ଆଜ୍ଞା ବସିଲା। ଆଉ ବାକି ଆଇଆଇସିଙ୍କ ପାଖକୁ ଗଲାଠୁ ସେ କହିଲେ ଏଇଟା ଇଣ୍ଡିପେଣ୍ଡେଣ୍ଟ ଜାଗା ବନଟା, ବନ ବିଭାଗ, ତା ଭିତରେ ଆଜ୍ଞା ଆମେ ପଶିପାରିବୁନି। ଆମେ ଗରିବ ଲୋକ କୁଆଡ଼େ ଆଜ୍ଞା ଯିବୁ, ପଇସା କେତେ ଖର୍ଚ୍ଚ କରିବୁ? 8 ଦିନ ଆଜ୍ଞା ବୁଲି ବୁଲି ଆଉ ତାଙ୍କୁ ଖୋଜି ଖୋଜି ଆଜ୍ଞା ଆମେ ଏତେ ଲୋକ ଅସ୍ଥିର ହେଲୁଣି।
ସେ ନନ୍ଦକିଶୋର ବେହେରା ମୃତ ହୁଅନ୍ତୁ ଜୀବନ୍ତ ହୁଅନ୍ତୁ, କୁଆଡ଼େ ଗଲେ, କ'ଣ ହେଲା, ନନ୍ଦକିଶୋର ଗଲେ କୁଆଡ଼େ, ତାଙ୍କୁ ପ୍ରଶାସନ, ପୋଲିସ, ବନ ବିଭାଗ ଆଣିକି ଆମ ହସ୍ତକ୍ଷେପ କରନ୍ତୁ। ସେ ମୃତ ହୁଅନ୍ତୁ ଜୀବନ୍ତ, ଆମେ ମଧ୍ୟ ଗାଁରେ ଯେଉଁ ପ୍ରଥା ରହିଛି ଶୁଦ୍ଧିକ୍ରିୟା ହେଉ, ଯଦି ମୃତ ହୋଇଯାଇଥିବେ ଶୁଦ୍ଧିକ୍ରିୟା କରିପାରୁନୁ।
ଚନ୍ଦକା ଡମାପଡ଼ା ଅଭୟାରଣ୍ୟ ଭିତରେ ନିଖୋଜ ନନ୍ଦ ମଉସାଙ୍କୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ସେପଟେ ପରିବାର ଲୋକେ ଏବଂ ସ୍ଥାନୀୟ ଗ୍ରାମବାସୀ ଅଜଗର ଗିଳି ଦେଇଥିବା ଦାବି କରୁଥିବା ବେଳେ ଏପଟେ କିନ୍ତୁ ବନ ବିଭାଗ ଏ ଘଟଣାକୁ ଅସ୍ୱୀକାର କରିଛି। ଆଉ ସେପଟେ ବାଙ୍କି ପୋଲିସର ତଦନ୍ତ ଉପରେ ରହିଛି ସମସ୍ତଙ୍କର ନଜର। ବାଙ୍କିରୁ କ୍ୟାମେରା ପର୍ସନ ବାବୁଙ୍କ ସହ ଅନନ୍ତକର ପଟ୍ଟନାୟକ, କନକ ନ୍ୟୁଜ୍।